ଭାପୁରଗ୍ରାମର ବଣିଆସାହିଠାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁରଗ୍ରାମର ବଣିଆସାହିଠାରେ ଗୁରୁବାର ସନ୍ଧ୍ୟା 7ଟା ସମୟରେ ଭାପୁରଗ୍ରାମର ସମାଜସେବୀ ଇଞ୍ଜିନିୟର ଶୁଭପ୍ରସାଦ ପଣ୍ଡାଙ୍କ ସହଯୋଗରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଭାପୁର ବଣିଆସାହିର ଶ୍ରମିକ ଭାଇମାନଙ୍କୁ ସମାଜସେବୀ ଇଞ୍ଜିନିୟର ଶ୍ରୀ ପଣ୍ଡା ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ତାଙ୍କ ପ୍ରତିକ୍ରିୟାରେ ସେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ମୋର ଭାପୁର ଗ୍ରାମର ଶ୍ରମିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହ ତାଙ୍କର ପରିବାର ଓ ପିଲା ଛୁଆଙ୍କର ଉନ୍ନତି କାମନା କରୁଛି। ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତାଙ୍କର ଯେତେବେଳେ ଯାହା ସହଯୋଗ ସାହାଯ୍ୟ ସବୁବେଳେ ମୁଁ ଅଛି। ଯେତେବେଳେ ଯାହାର ଆବଶ୍ୟକ ମୋତେ ଜଣେଇଲେ ମୁଁ ସବୁବେଳେ ତାଙ୍କ ଦୁଃଖ ସୁଖରେ ଠିଆ ହେବି। ଧନ୍ୟବାଦ। ହାପି ଶ୍ରମିକ ଦିବସ। ହେଲା। ଏଇ ଯୋଉ ଛିଡ଼ା ହେଲା ନା? ସିନା ଇଆଡ଼େ ମୁହଁଟା କଲେ ଉଠିବ।
ଆରେ ଆସୁନି।
ଇଆଡ଼େ ଅନେଇ ତୁ ମେନ୍ ଆମର ଖଟି ଲୋକ ତୁ ଆଉ।
ଠିକ ଅଛି, ହେଲା, ଠିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।